ଚମ୍ପୁଆ ବ୍ଲକ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପରିପ୍ରେକ୍ଷୀରେ ସ୍ଥାନୀୟ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅଗ୍ନିଶମ ସେବା ବିଭାଗ ଅଧିକାରୀ ମୃତ୍ୟୁଞ୍ଜୟ ସିଂଙ୍କ ନେତୃତ୍ୱରେ ବ୍ଲକ ସମ୍ମୁଖରେ ମକଡ୍ରିଲ୍ ପ୍ରଦର୍ଶନ କରାଯାଇଛି।
କରିବା, କ'ଣ କରିବାନି। ଏଟ୍ ଫାର୍ଷ୍ଟ ମୁଁ ପାଣି କଥା କହୁଛି। ଯେତେବେଳେ ପାଣିରେ ଜଣେ ବୁଡ଼ି ଯାଇଛି, ଆମେ ତାକୁ ଏ ଯେଉଁ ସାଧାରଣ ଲୋକ କ'ଣ କରିବା? ଆମେ ରେସ୍କ୍ୟୁ ଟିମ୍ ନୁହଁ, କିନ୍ତୁ ଆମେ ସୁଇମିଂ ଜାଣିଛେ, ତାକୁ ବଞ୍ଚେଇ ଦେଇପାରିବା। କିନ୍ତୁ ଆପଣ କ'ଣ କରିବେନି ନା ତା ଫ୍ରଣ୍ଟରୁ ଯାଇକି କଦାପି ତାକୁ ରେସ୍କ୍ୟୁ କରିବେନି। କ'ଣ କରିବେ ନା ଓମେନ୍ ପାଇଁ ଏମିତି କରିପାରିବା କି? ଆମେ ସିଚୁଏସନ୍ ଦେଖିକି।
ଏଥିରେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପଖଣ୍ଡର ସମସ୍ତ ପଦାଧିକାରୀ ଯଥା ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନା ନାୟକ, ଏନ୍ଏସି ନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସାହା, ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା, ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଭାଗବତ ନାୟକ, ସ୍ଥାନୀୟ ଭାରପ୍ରାପ୍ତ ରେଞ୍ଜ ଅଧିକାରୀ ସଞ୍ଜୀବ କୁମାର ରାଉତ, ଚମ୍ପୁଆ ଥାନା ଆଇଆଇସି ଗଗନ ବିହାରୀ ନାୟକ, ମତ୍ସ୍ୟ ଅଧିକାରୀ ଅଖିଳ ଚନ୍ଦ୍ର ନାୟକ, ଉଦ୍ୟାନ କୃଷି ବିଭାଗର ଏସ୍ ଶୁଭଲକ୍ଷ୍ମୀ, ବିଦ୍ୟୁତ ବିଭାଗର କର୍ମଚାରୀ ପ୍ରମୁଖ ପଦାଧିକାରୀ ଯୋଗଦାନ କରିଛନ୍ତି। ଏଥିସହିତ 22 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଆଗାମୀ ଦିନରେ ଚମ୍ପୁଆ ବ୍ଲକରେ ପ୍ରାକୃତିକ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା ଆଦି ପରିପ୍ରେକ୍ଷୀରେ କିପରି ପରିଚାଳନା କରାଯିବ ଏବଂ ତାର ପରବର୍ତ୍ତୀ ସମୟରେ କିପରି ଧନଜୀବନ ସୁରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ସହିତ ମକଡ୍ରିଲର ପ୍ରଦର୍ଶନ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ବିଶ୍ୱରେ ମଡେଲ ରାଜ୍ୟ ଭାବେ ମାନ୍ୟତା ପାଇଛି, ଯାହାଫଳରେ କି ବିଭିନ୍ନ ବିଭାଗୀୟ ଅଧିକାରୀ, କର୍ମଚାରୀ, ଲୋକପ୍ରତିନିଧି ଓ ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧିମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ କହିଛନ୍ତି।
କେମିତି କରାଯାଇପାରିବ, ଡ୍ରାଉନିଂ ହେଲା, ସୋ ଜାଣିଥିବା ଦରକାର। ଆମେ ଯେ କଥା ହେଲା ଫାୟାର ଯେଉଁ ଟିମ୍ ଅଛି, ତାଙ୍କର ଯେଉଁ ଅସୀମ ସାହସ, ତାକୁ କମ୍ପେୟାର କରିକି ଆମେମାନେ କମନର୍ସ ଆର୍ ନଥିଙ୍ଗ। ପ୍ରକୃତରେ ସତ କଥା କହିବାକୁ ଗଲେ ଏଇ ଯେଉଁ ରେସ୍କ୍ୟୁଟା ଆମମାନଙ୍କ ଦ୍ୱାରା 1% ପିଲା ଗାଁ ଗହଳିରେ କରିପାରିବେ। 99% ଫାୟାର ଛଡ଼ା କେହି କରିବାଟା ସହଜ ନୁହେଁ। ସେଟା ଦେ ଆର୍ ହାଇଲି ଟ୍ରେଣ୍ଡ, ଆଉ ତା ଭିତରୁ ପୁଣି ସିଲେକ୍ଟେଡ୍ ପିପୁଲ୍ ଯେଉଁମାନଙ୍କର ସେସବୁରେ ବହୁତ ଦକ୍ଷତା ଅଛି, ତାଙ୍କୁ ନିଆଯାଇଥାଏ। ତେଣୁ ସେଇଥିପାଇଁ ସେଇ ଜିନିଷ ତଥାପି ବି କାହାକୁ ଯଦି ଆମେ ବଞ୍ଚେଇ ପାରିବା ଛୋଟ ମୋଟ ଜିନିଷ ଏଇ ବାଟେ।
ଆମେ କେଉଁ ଇକ୍ୱିପମେଣ୍ଟ ୟୁଜ୍ କରିପାରିବା। ଦେନ୍ ଆମେ ଲୋକାଲି ଯେଉଁ ଯେଉଁ କେଆର୍ଆଇ ମେମ୍ବର୍ସ ରହିଲେ, ଯେହେତୁ ସେମାନେ ପବ୍ଲିକକୁ ଡାଇରେକ୍ଟଲି ଇନଭଲ୍ଭ ରହୁଛନ୍ତି, ସେମାନେ କେମିତି ଡିଜାଷ୍ଟର ପ୍ରିପେୟାରନେସ୍ କରିପାରିବେ। ଛୋଟ ଛୋଟ ଯେମିତି ସାଇକ୍ଲୋନ୍ ହଉ କି ଫ୍ଲଡ୍ ହେଲା, ତାଠୁ ନେଇକି ଆମେ ଫାୟାରରେ ଯଦି ଆକ୍ସିଡେଣ୍ଟସ୍ ହେଲା, ତାପରେ ଆମର ଗ୍ୟାସ୍ ଲିକେଜ୍ ଯେଉଁ ରହିଲା, ଆଜିକାଲି ଡିଜାଷ୍ଟର୍ସ ଗୁଡ଼ାକ ଆହୁରି ବଢ଼ି ବଢ଼ି ଚାଲିଛି, ମାନେ ମ୍ୟାନମେଡ଼୍ ହଉ କି ଆମର।
ଏପରିକି ବନ୍ୟା ବାତ୍ୟା ପୂର୍ବରୁ ଆଶ୍ରୟସ୍ଥଳ ଚିହ୍ନଟ କରି ଆବଶ୍ୟକୀୟ ବ୍ୟବସ୍ଥା ଲାଗି ପଦକ୍ଷେପ କିପରି ନେଇ ହେବ, ସେ ଉପରେ ମକଡ୍ରିଲ୍ ପ୍ରସ୍ତୁତ ସହିତ ଆଲୋଚନା ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।